ଆସିଲା ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବଡଚଣାରୁ ଅମର ଶତପଥୀଙ୍କ ବଦଳରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମିଳିଲା ଟିକେଟ୍। ବିଧାନସଭା ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜୁ ଜନତା ଦଳ। ଚିଲିକା ରଘୁନାଥ ସାହୁ, ଆନନ୍ଦପୁର ଅଭିମନ୍ୟୁ ସେଠୀ, ସାରସକଣା ଦେବାଶିଷ ମାରାଣ୍ଡି, କରଞ୍ଜିଆ ବାସନ୍ତୀ ହେମ୍ବ୍ରମ। ଠିକ୍ ସେମିତି କେନ୍ଦ୍ରାପଡ଼ା ଗଣେଶ୍ୱର ବେହେରା, ଚମ୍ପୁଆ ସନାତନ ମହାକୁଡ଼, ରେମୁଣା ବିଦ୍ୟାସ୍ମିତା ମହାଲିକ, ସିମୁଳିଆ ସୁଭାଷିନୀ ସାହୁଙ୍କୁ ମିଳିଛି ଟିକେଟ୍। ଚିଲିକାରୁ ପ୍ରସନ୍ନ ପାଟଶାଣୀଙ୍କୁ ମିଳିଲାନି ଟିକେଟ୍। ବିଜେପିରେ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ସମର୍ଥକଙ୍କୁ ପ୍ରତିଶ୍ରୁତି ଛଳରେ ବିଜେଡି ଉପରେ ଚିରଞ୍ଜୀବଙ୍କ କ୍ଷୋଭ। ଟିକଟ ମିଳିନଥିବାରୁ ରାଗିଲେ ବରିଷ୍ଠ ନେତା। ବ୍ରହ୍ମପୁର ବିଧାନସଭା ଫାଇଟ୍, ଏଥର ରୋଚକ ହେବ ବ୍ରହ୍ମପୁର ଲଢ଼େଇ। ଲୋକସଭା ବିଧାନସଭାରେ କାହାର ରହିବ ଦବଦବା? ନିର୍ବାଚନ ରଣନୀତିକୁ ନେଇ ବଢ଼ିଲା ଚର୍ଚ୍ଚା। ପୁଣି ଚର୍ଚ୍ଚାରେ ଚମ୍ପୁଆ ବିଧାନସଭା ଆସନ। ଏଥର ସନାତନ ମହାକୁଡ଼ଙ୍କୁ ଦଳ ଦେଲା ଟିକେଟ୍। ସ୍କୁଟିରେ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ସହ କଲେ ଆଲୋଚନା, ଅଗ୍ନିବୀରଙ୍କୁ ଦେଲେ ଟିପ୍ସ। ଅମିତ ଶାହଙ୍କ ବଡ଼ ବୟାନ, କହିଲେ ଏଥର ନବୀନ ବାବୁଙ୍କ ସହ ଲଢ଼େଇ ହେବ ସିଧା ସିଧା। ବିଜେଡିରେ ନେତାଙ୍କ ଅଭାବ, ଆମଦାନୀ ନେତାଙ୍କୁ ଦଳ ଦେଉଛି ଟିକେଟ୍, ବଢ଼ିଲା ଚର୍ଚ୍ଚା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।